ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ସହିତ ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କେତେ ବାଟ କାମ ଆଗେଇଛି, ଗ୍ରାଉଣ୍ଡ ଲେଭେଲରେ କ'ଣ ସବୁ ଚାଲିଛି ବର୍ତ୍ତମାନ ଏବଂ ପ୍ରକଳ୍ପ କାର୍ଯ୍ୟ କେତେ ତ୍ୱରାନ୍ୱିତ ହୋଇପାରିଛି, ସବୁର ସେ ତଦାରଖ କରିଛନ୍ତି। ଗଜପତି ମହାରାଜଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ପରିକ୍ରମା ପ୍ରକଳ୍ପ କାମ କେବେ ସରିବ ସେ ନେଇ ଆଲୋଚନା କରିଛନ୍ତି। ସେପଟେ ଆଜି ସନ୍ଧ୍ୟାରେ ନୀତି ସବକମିଟି ବୈଠକ ମଧ୍ୟ ଅନୁଷ୍ଠିତ ହେବ। ପୁରୀ ଶ୍ରୀନଅରରେ ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ମୁଖ୍ୟତଃ କାର୍ତ୍ତିକ ମାସ ପଞ୍ଚୁକ ନୀତି ସହିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିନ ଚୂଡ଼ାନ୍ତ ହୋଇପାରେ। ତେବେ ଡିସେମ୍ବର 15 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାମ ସାରିବାକୁ ପ୍ରଶାସନ ଚ୍ୟାଲେଞ୍ଜ ଭାବେ ନେଇଛି।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କିଭଳି ଭାବେ ଏ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ସହ ଅଗ୍ରଗତି ମଧ୍ୟ ନେଇ ଗୋଟେ ପ୍ରକାର ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମୁଖ୍ୟ ଆକର୍ଷଣ ଯେଭଳି ଭାବେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖୁଛୁ, ଆପଣଙ୍କ ନିକଟରେ ତଥ୍ୟ ଆମେ ଉପସ୍ଥାପନା କରୁଛୁ, କ'ଣ ସବୁ ରହୁଛି ମୁଖ୍ୟ ଆକର୍ଷଣ। ଯେତେବେଳେ କି ଅନୁଧ୍ୟାନ ଗୋଟେ ପଟେ କରାଯାଉଛି, ଗଜପତି ମହାରାଜା ପହଞ୍ଚିଛନ୍ତି ଏବଂ ତାଙ୍କ ସହ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହୁଛନ୍ତି, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ଇଏ ପରିକ୍ରମା ପ୍ରକଳ୍ପ କାମ କେବେ ସରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ତେଣୁ ମୁଖ୍ୟ ଆକର୍ଷଣ କ'ଣ ରହିଛି ଆସନ୍ତୁ ଦେଖିବା। ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ ରହୁଛି ମଧ୍ୟ, ସୂଚନା କେନ୍ଦ୍ର, ସର୍ବସାଧାରଣ ଶୌଚାଳୟ, ସେବାୟତ ଶୌଚାଳୟ, ଏସବୁ ସୁବିଧା ସୁଯୋଗ ରହୁଛି। ବିଶ୍ରାମ ସ୍ଥଳ ମଧ୍ୟ ରହିବ, ଜେଟିପି, ଆଉଟପୋଷ୍ଟ, ଏଟିଏମ୍ କିଓସ୍କ ରହୁଛି, ଇଲେକ୍ଟ୍ରିକ୍ ରୁମ୍, ଅଗ୍ନିଶମ ଆମ୍ବୁଲାନ୍ସ ବ୍ୟବସ୍ଥା, ଲ୍ୟାଣ୍ଡସ୍କେପ୍ ଫୁଟପାଥ ମଧ୍ୟ ରହୁଛି। ଏସବୁର ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଚାଲିଛି। ଜରୁରୀ ଯାତାୟାତ ମାର୍ଗ ଓ ସ୍ଥାୟୀ ଯାତାୟାତ ମାର୍ଗ ମଧ୍ୟ ରହୁଛି। ଏଭଳି ଭାବେ ଏସବୁ ମୁଖ୍ୟ ଆକର୍ଷଣ ରହୁଛି। ପ୍ରକଳ୍ପକୁ ନେଇ ବର୍ତ୍ତମାନ କାର୍ଯ୍ୟ ରହୁଛି ଏବଂ ଏହାର ଆଜି ଅନୁଧ୍ୟାନ ମଧ୍ୟ କରାଯାଇଛି। ଗୋଟେ ପ୍ରକାର ପୁରୀ ଶ୍ରୀନହରରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ମଧ୍ୟ ବସିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ନେଇଯିବା। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ଆସୁଛି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ? ଆପଣ କ'ଣ ଆମକୁ ଚିତ୍ର ଦେଖାଇବା ପାଇଁ ଚାହିଁବେ? କାହିଁକିନା ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଆଜି ତଦାରଖ କରୁଛନ୍ତି ଏବଂ ଯେଉଁ ବୈଠକ ରହିଛି ସନ୍ଧ୍ୟାରେ ତାକୁ ନେଇକରି କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ରାଜ୍ୟ ସରକାର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉ, ଶ୍ରୀ ସେତୁ କାର୍ଯ୍ୟ ହେଉ, ଏସବୁ କାର୍ଯ୍ୟର ଅଗ୍ରଗତି କିଭଳି ଭାବେ ଚାଲିଛି, କେତେ ବାଟ ଏ କାମ ଯାଇଛି, ଆଗେଇଛି, ସେ ନେଇ ଆଜି ଗଜପତି ମହାରାଜ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଆପଣ ଦେଖୁଛନ୍ତି ଦିବ୍ୟସିଂହ ଦେବ ଅନୁଧ୍ୟାନ କରୁଛନ୍ତି। ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଓବିସିସି ଏବଂ ଟାଟାର ଅଧିକାରୀମାନେ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ଜାଗା ଅନୁଧ୍ୟାନ ଚାଲିଛି, ଇଏ ହେଉଛି ଶ୍ରୀ ସେତୁ ବା ଟ୍ରମ୍ପେଟ ବ୍ରିଜ। ଆମେ କହିପାରିବା ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକି ଆସିବେ, ସେମାନେ ମାଳତୀ ପାଟପୁର ଠାରୁ ସିଧା ବାଇପାସ ରୋଡ ଦେଇ ଏଇ ରାସ୍ତାରେ ଆସିକି ପହଞ୍ଚିବା ପରେ ଏଇ ଶ୍ରୀ ସେତୁ ବ୍ରିଜରେ ଚଢିବେ, ଅର୍ଥାତ ଆଉ ଟ୍ରାଫିକ ସମସ୍ୟା ଭୋଗିବେ ନାହିଁ। ସିଧାସଳଖ ଏଇ ଶ୍ରୀ ସେତୁ ବ୍ରିଜରେ ଆସି ଜଗନ୍ନାଥ ବଲ୍ଲଭ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠି ମଧ୍ୟ ମଲ୍ଟିଲେବୁଲ ପାର୍କିଂ କରାଯାଉଛି। ପାଖାପାଖି 1400ଟି ଯଦି କହିବା ଚାରିଚକିଆ ଯାନ ଏବଂ 500ଟି ବାଇକ୍ର ବ୍ୟବସ୍ଥା କରାଯାଉଛି। ସେଠାରେ ଗାଡି ରଖି ସିଧାସଳଖ ଶ୍ରୀମନ୍ଦିର ଦର୍ଶନରେ ଭକ୍ତମାନେ ଯାଇପାରିବେ। ତେବେ ଏହି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କହିପାରିବା 85 ଭାଗ ଏ କାର୍ଯ୍ୟ ସରିଛି। ତେଣୁ ଏ କାର୍ଯ୍ୟ କିଭଳି ଭାବେ ଜାନୁଆରୀ ମାସ ଶେଷ ସୁଦ୍ଧା କିମ୍ବା ପ୍ରଥମ ମାସ ସୁଦ୍ଧା ସରିବ, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଯଦି କହିବା, ପ୍ରଥମେ ଗଜପତି ମହାରାଜ ଆସିଥିଲେ ଜଗନ୍ନାଥ ବଲ୍ଲଭ ଯୋଉ ମାର୍କେଟ କମ୍ପ୍ଲେକ୍ସ, ସେଠାରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଯେହେତୁ ମାର୍କେଟ କମ୍ପ୍ଲେକ୍ସଟି ନିହାତି ଆବଶ୍ୟକ ରହିଛି, କାରଣ ଯୋଉ ବିଶେଷତଃ ଶ୍ରୀମନ୍ଦିର ଦର୍ଶନ ସହିତ ମାର୍କେଟ କମ୍ପ୍ଲେକ୍ସ ଉପରେ ମଧ୍ୟ ନିର୍ଭର କରନ୍ତି। ଏଥିସହିତ ବଡ କଥା ହଉଛି ଗାଡି ପାର୍କିଂ, କାରଣ ଆପଣ ଦେଖନ୍ତୁ, ପୁରୀକି ଯେତେବେଳେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଆସିଥାନ୍ତି, ପାର୍କିଂର ବହୁତ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହାର କେମିତି ସୁବିଧା କରାଯାଇପାରିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନେଇ ମଧ୍ୟ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର କେମିତି ସମସ୍ତ କାର୍ଯ୍ୟ ସରିବ ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ କହିବା, ଏଠୁ ଶ୍ରୀ ସେତୁ ପାଖରେ ଯେତେବେଳେ ଗଜପତି ମହାରାଜ ଅନୁଧ୍ୟାନ କରିବେ, ୟା ପରେ ସିଧାସଳଖ ରହିଛି ଯିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆପଣ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଆସିଥିଲେ ଏବଂ ଯଦି କହିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ଶୀଘ୍ର ସରିବ ସେ ନେଇ ଅନୁଧ୍ୟାନ କରିବା ସହିତ ଡିସେମ୍ବର 15 ସୁଦ୍ଧା ଏ କାର୍ଯ୍ୟ ସରିବାକୁ ଯୋଉ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଦିନ ରାତି ଏକ କରି।
ସମସ୍ତ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ଅନ୍ୟପଟେ ଯଦି କହିବା, ଗଜପତି ମହାରାଜ ମଧ୍ୟ ଏଠାରୁ ଅନୁଧ୍ୟାନ କରିବା ପରେ ସିଧାସଳଖ ଯିବେ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବେ। ଆପଣ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଥିଲେ ଏବଂ ଏହାର ଶିଳାନ୍ୟାସ କରିଥିଲେ, ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଆଶା ରହିଛି, ଏହି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିଲା ପରେ ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ବହୁତ ଉପକୃତ ହେବେ। କାରଣ ଆପଣ ଜାଣିଛନ୍ତି, ପୁରୀକୁ ଦିନକୁ ଦିନ ଭକ୍ତ ସଂଖ୍ୟା ବଢିବାରେ ଲାଗିଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କୁହନ୍ତୁ ଏବଂ ମାନଙ୍କ ପାଇଁକା ବିଶେଷ କରି ଟଏଲେଟ ବ୍ୟବସ୍ଥା, ସେ ଯୋଉ ମନ୍ଦିର ଚାରିପଟେ ଯୋଉ କାର୍ଯ୍ୟ ଚାଲିଛି, ଟଏଲେଟ କୁହନ୍ତୁ, କ୍ଲକ୍ ରୁମ୍ କୁହନ୍ତୁ, ତା ସହିତ ATM କୁହନ୍ତୁ, ବ୍ୟାଙ୍କ ସୁବିଧା କୁହନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ଯେଭଳି ରହିପାରିବ ସେ ଦିଗରେ ମଧ୍ୟ।
ବିଲକୁଲ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ବର୍ତ୍ତମାନ ଚାଲିଛି, ଏସବୁର ଅନୁଧ୍ୟାନ ମଧ୍ୟ କରାଯାଉଛି। ବର୍ତ୍ତମାନ ସିଧାସଳଖ ଆମକୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର, ପୁରୀ ପ୍ରତିନିଧି ରହିଥିଲେ। କିଭଳି ଭାବେ ଗତି କରୁଛି ଏ କାର୍ଯ୍ୟ, ଯଥାଶୀଘ୍ର ଏ କାର୍ଯ୍ୟ କିଭଳି ଭାବେ ଶେଷ କରାଯିବ ସେ ଦିଗରେ ଅଧିକ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।